ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନହଟସ୍ଥିତ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ 80ତମ ବାର୍ଷିକ ଉର୍ସ ଉତ୍ସବ ଭାବାବେଗମୟ ପରିବେଶ ମଧ୍ୟରେ ଆଜି ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ଏପ୍ରିଲ 24, 25, 26 ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ଗୋସାଲ କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ବିହାରର ଅମଜେର ସରିଫର ଧର୍ମଗୁରୁ ହଜରତ ସୈୟଦ ଜମାଲୁଦ୍ଦିନ ଆବିଦୁଲ କାଦ୍ରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନେ ଦିବସ ବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଭୁଜା, ଉଖୁଡ଼ା, ଲଡ଼ୁ, ଗଜା, କୋରା, ଖଜା ଇତ୍ୟାଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କର ମାନସିକ ପୂରା ହୋଇଥିବାର କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଭୁଜାଖିଆ ପୀର ପୀଠ ପରିଚାଳନା କମିଟିର ସଭାପତି ଶେଖ ରଫିକ, ସମ୍ପାଦକ ଶେଖ ଜହିରୁଦ୍ଦିନଙ୍କ ସମେତ ଶେଖ ଅବଦୁଲ ଲତିଫ, ଶେଖ ଅବଦୁଲ ମୁହିଦ, ଶେଖ ଅବଦୁଲ ବୁରହାନ, ଶେଖ ସାମସୁଦ୍ଦିନ, ହାଫିଜ ବାଦରୁଲ ହସନ, ଶେଖ ସଲିମ, ଶେଖ ଅବଦୁଲ ଇସଲାମ, ଶେଖ ଅବଦୁଲ କାମିଲ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି।
ପ୍ରଥମ ତ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି, ଅଭିନନ୍ଦନ ଜଣାଉଛି ଆମର ବାବା ଭୁଜାଖିଆ ପୀର ମ୍ୟାନେଜିଂ କମିଟି ତରଫରୁ। ଆଜି ଏ ବର୍ଷ 2024ରେ 80ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆଜି ବୁଧବାର 24 ଏପ୍ରିଲରେ ବାବାଙ୍କର ସ୍ନାନ ଥିଲା, ଯାହାକୁ ଗୋସଲ ସରିଫ କୁହନ୍ତି। ଆଜି 10ଟା 10ରେ ସମ୍ପନ୍ନ ହେଲା। ତାପରେ ସନ୍ଧ୍ୟାବେଳେ ଆମର ସବିନା ପାଠ ହେବ, 9ଟାରୁ ଏଣ୍ଟାୟାର ରାତି ସାରା ହେବ। ଆସନ୍ତାକାଲି ଗୁରୁବାର ସକାଳୁ ମୁଁ ଚାଦର ଚଢ଼ା ଆରମ୍ଭ ହେଇଯିବ ପୀରମାନଙ୍କ ସକାଳୁ ଭୋର 4ଟା ପାଖରୁ, ଏବଂ ଦିନସାରା ଚାଦରର ଫୁଲ ଚାଦର ଚଢ଼ାଯିବ। ଭକ୍ତମାନେ ଆସିବେ, ଶହ ଶହ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଆସିବେ। ଆଉ ଗୁରୁବାର ଯେଉଁଭଳି ସମ୍ପନ୍ନ ହେବ, ଶୁକ୍ରବାର ଦିନ ସେମ୍ ପ୍ରୋସେସଟା ହେବ। ଆଉ ବାଲେଶ୍ୱର ଛଡ଼ା ବିହାର, ବେଙ୍ଗଲ, ଓଡ଼ିଶା ସାରା ଯେତେ ଭକ୍ତ ବୃନ୍ଦ ଆସିବେ, ସମସ୍ତଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବାଲେଶ୍ୱର ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଏବଂ ମନସ୍କାମନା ପୂରଣ କରନ୍ତୁ।
ଦେଖନ୍ତୁ, ଆମେ ଭକ୍ତ ହିସାବରେ ପ୍ରତିବର୍ଷ ଆମେ ତ ବାହାରେ ରହୁ, ପ୍ରତିବର୍ଷ ବାବାଙ୍କ ଭକ୍ତିରେ ଆମେ ଆସୁ। ଆଉ ଯେଉଁ ପ୍ରକାର ହଜରତ ଅଲି ସ୍ୱାଲେ ମହମ୍ମଦ ରହମତୁଲ୍ଲାହ ଆଲାଇହି, ତାଙ୍କ ବାବା ଭୁଜାଖିଆ ପୀର, ତାଙ୍କ ନାଁ ବହୁତ ମାନେ ପରିଚିତ ନାଁ ଅଛି। ଅଲ୍ ଓଭର୍ ଇଣ୍ଡିଆ ତାଙ୍କୁ ଜାଣିଛନ୍ତି। ତାଙ୍କର ଭକ୍ତମାନେ ଅଲ୍ ଓଭର୍ ଇଣ୍ଡିଆରୁ ଆସୁଛନ୍ତି, ଆଉ ଇଣ୍ଟରନ୍ୟାସନାଲ୍ ଭକ୍ତ ବି ଆସୁଛନ୍ତି ବହୁତ, ବା ଇଣ୍ଡିଆ ବାହାରୁ ବି ଆସୁଛନ୍ତି। ତେଣୁ ଏଇଟା ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ, ଏଇଟା 80ତମ ବାର୍ଷିକ ଉତ୍ସବ, ଯେଉଁଟାକି ବହୁତ ବଡ଼ ଧରଣରେ ପାଳନ ହେଉଛି ଏବଂ ଭକ୍ତମାନଙ୍କର ଯେଉଁ ମନସ୍କାମନା ସମସ୍ତଙ୍କୁ ବହୁତ ପୂରଣ ହେଇଛି। ଆମ ସାମ୍ନାରେ ବହୁତ ଲୋକ ଆସିକି କହିକି ବି ଯାଉଛନ୍ତି। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ଆଉ ରହିବ, ରହିଥିବ। 3 ଦିନ ପାଇଁ ଉଭୟ କମ୍ୟୁନିଟି ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଜାତି ଏଠି କିଛି ନାହିଁ, ବାବାଙ୍କର ସମସ୍ତଙ୍କୁ ଆଶୀର୍ବାଦ ରହିଛି। ତେଣୁ ମୋ ମତରେ ଏଠି ଆମର ଯେଉଁ ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀର ବାଲେଶ୍ୱର ପାଇଁ ଗୋଟେ ବରଦାନ ଭଳିଆ ଅଛନ୍ତି। ତାଙ୍କର ସବୁବେଳେ ଆମେ ଆଶୀର୍ବାଦ ଚାହୁଁ।